ନେତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେଥିରେ ପ୍ରତି କନଷ୍ଟିଚୁଏନ୍ସିରେ ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କନଷ୍ଟିଚୁଏନ୍ସିରେ ବ୍ଲକ ଲେବୁଲରେ ଯେଉଁମାନେ ଆମର ଦାୟିତ୍ୱ ନେଇଛନ୍ତି, ଦଳର ଦାୟିତ୍ୱ ନେଇଛନ୍ତି, ବ୍ଲକ ପ୍ରେସିଡେଣ୍ଟ, ଛାତ୍ର, ଯୁବ, ମହିଳା, ସେଇମାନଙ୍କୁ ନେଇକରି ପଦଯାତ୍ରା ଚାଲିଛି। କାରଣ ଅନ୍ୟ ଯେଉଁମାନେ ଯଦି କିଏ କେଉଁଠି ଚଲାଉଛି ସେଇଟା ଠିକ୍ ନୁହେଁ, ସେଇଟା ପାର୍ଟି ବିରୋଧୀ କାର୍ଯ୍ୟକ୍ରମ, ତେଣୁ ସେଇଟା ଠିକ୍ ନୁହେଁ। ଯେଉଁଟା ଏମ୍ଏଲ୍ଏ ନାହାନ୍ତି ଆମର ଦିଆହେଇଛି ଦାୟିତ୍ୱ, ସେଠି ଯେଉଁଟା ଏମ୍ଏଲ୍ଏ ନାହାନ୍ତି ସେଠି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ବ୍ଲକ ଦାୟିତ୍ୱ ମଧ୍ୟ ଦିଆହେଇଛି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ, ସେଇମାନେ କରିବେ। ଏମିତି ହୁଏ, ନିର୍ବାଚନ ପାଖେଇ ଆସିଲେ ତାର କିଛି ପ୍ରଭାବ ନାହିଁ। ହଁ, ଯାହା ନିଷ୍ପତ୍ତି ନେବେ, ଯାହାକୁ ଟିକେଟ ଦିଆଯିବ ସେ ନିର୍ବାଚନ ଲଢିବ, ଦଳ ସେଥିରେ କିଛି କ୍ଷତିଗ୍ରସ୍ତ ହେବନି। ଯେଉଁମାନେ କରୁଛନ୍ତି ତାଙ୍କୁ ଚିହ୍ନଟ କରିକି ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାହେଉଛି। ବିରୋଧୀ ଦଳ ତ ନାନା କଥା କହିବେ ସରକାରଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସବୁ ବିଭିନ୍ନ ଅଫିସରଙ୍କ ବିରୁଦ୍ଧରେ ବିଭିନ୍ନ ନାନା କଥା କହିବେ। ସେଟାକୁ ଲୋକମାନେ କିଛି ଗ୍ରହଣ କରୁନାହାନ୍ତି, ସେ ବିରୋଧକୁ କିଛି ଲୋକମାନେ ଗ୍ରହଣ କରୁନାହାନ୍ତି। ବିରୋଧୀ କହିଲେ ବିଭିନ୍ନ କଥା, ବିଧାନସଭାରେ ମଧ୍ୟ କିଛି ଭାଗ ନେଲେନି, କିଛି ନାହିଁ, ଖାଲି ହଟ୍ଟଗୋଳ କଲେ, ସେଟାକୁ ଲୋକ କ'ଣ ଗ୍ରହଣ କରିବେ? ଅପୋଜିସନ ତରଫରୁ ଯିଏ ନିର୍ବାଚନ ଲଢ଼ିଲେ ମଧ୍ୟ ଆମର କିଛି ଫରକ ପଡ଼ିବନି, ସେଠି ବିଜେଡି ଜିତିବ। ଢେଙ୍କାନାଳରେ ଲୋକସଭା ବିଧାନସଭା ସବୁ ଜିତିବ। ଧର୍ମେନ୍ଦ୍ର ଠିଆ ହେଲେ ମଧ୍ୟ ଜିତିବ। ଧର୍ମେନ୍ଦ୍ର ଠିଆ ହେଇଥିଲେ ଅତୀତରେ ହାରିଥିଲେ, ଲୋକସଭାରେ ବି ଠିଆ, ବିଧାନସଭାରେ ତ ହାରିଥିଲେ, ଲୋକସଭାରେ ଥରଟେ ଠିଆ ହେଇଥିଲେ। ଆଉ କ'ଣ, ସେତେବେଳେ ବିଜେପି ବିଜେଡି ଆଲାଏନ୍ସ ଥିଲା ବୋଲି ଜିତିଗଲେ ନା, ଆଉ ଦେବଗଡ଼ ଥିଲା, ବିଜେପି ବିଜେଡି ଆଲାଏନ୍ସ ଥିଲା ବୋଲି ଜିତିଗଲେ, ଆଉ ଜିତି ପାରିବେନି। ନାଇଁ ତ ସେ ଯୋଉଟା ଥରେ ଜିତନ୍ତି ଆଉ ସେକେଣ୍ଡ ଟାଇମ୍ ଜିତନ୍ତିନି। ଆଉ ଏଇଟା ଅନ୍ୟମାନଙ୍କୁ ଦେଖାଯାଉଛି, ମିଡିଆକୁ ଦେଖାଯାଉଛି, ଅନ୍ୟ ଲୋକଙ୍କୁ ଦେଖାଯାଉଛି, କିନ୍ତୁ ନିର୍ବାଚନ ମଣ୍ଡଳୀ ଭିତରେ ସେଟା ଦେଖାଯାଉନି। ସବୁଠି ତ ଫୋକସ୍ କରୁଛି, କ'ଣ ଢେଙ୍କାନାଳ ଫୋକସ୍ କରିବା କ'ଣ ମନା? ଫୋକସ୍ କରିବାରେ କାହାକୁ ମନା ଅଛି? ଆମେ ପୁରା ପ୍ରସ୍ତୁତ, 100% ମୁଁ ପ୍ରସ୍ତୁତ ଅଛି। ପାର୍ଟି ଯାହାକୁ ନିଷ୍ପତ୍ତି ନେବ ସେୟା ହେବ। ମୁଁ ଚାହିଁବା ନ ଚାହିଁବାରେ କିଛି କଥା ନାହିଁ, ମୁଁ କିନ୍ତୁ ପ୍ରସ୍ତୁତ ଅଛି ଠିଆ ହେବା ଲାଗି।